ସ୍ମିତାଞ୍ଜଳି ମହାପାତ୍ର, ମୁଁ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ସେକ୍ରେଟାରୀ। ଗଲା ବର୍ଷ ନୁହଁ, ଆମେ ଆଜକୁ 10 ବର୍ଷ ହେଲାଣି ରାଜରାସ୍ତାକୁ ଆସୁଛି। ଲାଷ୍ଟ ଆମର ଆମେ ସରକାର ସମୟରେ ଆମର ଲାଷ୍ଟ ଥିଲା ଗଲା ସରକାରଙ୍କର, ଯେଉଁଟା ବିଜେଡ଼ି ସରକାର। 45 ଦିନ ବସିଥିଲୁ, ତଥାପି ସରକାର ଆମ କଥା ଶୁଣି ନଥିଲେ କିମ୍ବା କୌଣସି ପ୍ରତିଶ୍ରୁତି ବି ଦେଲେ ନାହିଁ। ନୂଆ ସରକାର ଆସିଛି ଆଜ୍ଞା, ଏ ନୂଆ ସରକାର ମୁଁ ଭାବୁଛି ଆମ ଜନସାଧାରଣ ଆଉ ଶିକ୍ଷକ ସମାଜ ପାଇଁ ହିଁ ଆସିଛି। କାରଣ ଶିକ୍ଷକ ସମାଜକୁ ଯେଉଁ ବାରମ୍ବାର ବାରମ୍ବାର ବିଭ୍ରାନ୍ତକରଣ କରାଯାଉଛି, ମିଛ ପ୍ରତିଶ୍ରୁତି ଦେଉଛି, ଏ ମିଛ ପ୍ରତିଶ୍ରୁତି ଶୁଣି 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 ଶିକ୍ଷକ ସମାଜ ଆଜି ବଦଳି ଯାଇଛି। ଆଜି ସେଥିପାଇଁ ସିଏ ହୁଏତ ବିଜେପି ସରକାରଙ୍କୁ ନେଇକି ଆସିଛନ୍ତି। ବହୁତ ଆଶା ଭରସା ଅଛି ଯେ ଆମ ବିଜେଡ଼ି ସରକାର ନିହାତି ଆମ କଥା ଶୁଣିବେ। ଆମର ଦାବିକୁ ଯେଉଁ ଉପସ୍ଥାପନା ଆମେ ଜିଲ୍ଲା ସ୍ତରରୁ କଲେକ୍ଟର ମାଧ୍ୟମରେ ସେ ଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ଆମେ ଯେଉଁ ଦେଇଛୁ ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେ ଦାବିପତ୍ର ନିହାତି ତାଙ୍କ ପାଖରେ ପହଞ୍ଚିଦେବ। ଆମର ଗୋଟିଏ ଦାବି ଥିଲା ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ଚାକିରିକୁ ରେଗୁଲାର ଭାବରେ ମାନ୍ୟତା ପ୍ରଦାନ କରାଯାଉ। ଆମେ ଆଉ କିଛି।
ମୋ ନାଁ ମଧୁସ୍ମିତା ଲେଙ୍କା। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତୁରେକେଲା ବ୍ଲକରେ ଆର୍ଟ ଟିଚର ହିସାବରେ 12 ବର୍ଷ 13 ବର୍ଷ ହେଇଗଲାଣି। ଆଜକୁ ସମସ୍ତେ କିଛି ଆଶା ନେଇକି ଅଛନ୍ତି ଏଥିରେ, କିନ୍ତୁ ସରକାର କିଛି ବି ଶୁଣି ନାହିଁ, କିଛି ପଦକ୍ଷେପ ନେଇନି। ଆଉ ସେଇ ଆଶାରେ ଅଛୁ ସରକାର ବଦଳିଗଲେ। ଆଉ ଆମର ସିନିୟର ଟିଚର ମାନେ କେତେ ଦେହାନ୍ତ ବି ହେଇଗଲେଣି, ସେଇ ଆଶା ନେଇକି ଏଠି ବସିଥିଲେ ସେମାନେ ବି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ହେଇନି। ଆଉ ନୂଆ ନୂତନ ସରକାରଙ୍କୁ ବି ଆମେ ମାନେ ତାଙ୍କୁ ବି ଅନୁରୋଧ କରୁଛୁ କି ଆମ ଶିକ୍ଷକମାନେ ଆଜି ଯେଉଁ ଆଶା ଅଭିଳାଷ ନେଇକି ରାଜରାସ୍ତାରେ ଅଛନ୍ତି, ତାଙ୍କର ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉ।
ନାଁଟା ପାଣ୍ଡବ ବିଶି, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘର ପ୍ରେସିଡେଣ୍ଟ। ଆମର ଦରମା ତ ଆମେ ବଢ଼ାଇବା ପାଇଁ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ। ପାର୍ଟ ଟାଇମ୍ ଉଚ୍ଛେଦ କରି ନିୟମିତ ଭାବରେ ଯେମିତି ଆମେ ରେଗୁଲାର ହେବୁ, ସେତି ଭାବରେ ଆମେ ଆଗକୁ ଆମର କାର୍ଯ୍ୟକ୍ରମ ଆଗକୁ ଗତି କରିବୁ। ଆମେ ଇଏ 12 ବର୍ଷ ହେଲାଣି ଆମର ଏହି ସଂଘର୍ଷ ଚାଲିଛି। ଆମର ଇଏ ପାର୍ଟ ଟାଇମ୍ ଉଚ୍ଛେଦ ହେଇ ଆମେ ନିୟମିତ ହେଲେ ଆମେ ଆଶା ରଖିଛୁ ମୋହନ ସରକାର ପାଖରେ।
ପ୍ରଦୋଷ ଭୋଇ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ କୋର୍ କମିଟି। ଦେଖନ୍ତୁ, ବିଧାୟକମାନେ ତାଙ୍କ ଦରମା ପାଇଁ ଲବି କରୁଛନ୍ତି, ଲବି କରନ୍ତୁ, ତାଙ୍କର ଯେତେ ବଢ଼ିବା ବଢ଼ୁ, ଆମର କିଛି ମତଲବ ନାହିଁ ସେଥିରେ। ଆମେ ଆମ ଯେଉଁ ପେଟ ପାଟଣା ପାଇଁ ଆଜି ଆମ ଯେଉଁ ରାଜରାସ୍ତାରେ ବସିଛୁ ଆଜ୍ଞା, ଶିକ୍ଷକ ବିଦ୍ୟାଳୟରେ ରହିବା କଥା, ରାଜରାସ୍ତାକୁ ଓହ୍ଲାଇବା କଥା ନୁହଁ। ଆମେ କେବଳ ଆମ ଚାହୁଁ ଆମକୁ ଆମର ଉଚିତ ମୂଲ୍ୟ ମିଳୁ, ଶିକ୍ଷକ ସମାଜରେ ମୁଣ୍ଡ ଟେକି ଚାଲୁ। ଆଜ୍ଞା, ଗୋଟିଏ କଥା ହେଉଛି ଯେ ଶିକ୍ଷକ କେବେ ବି ସାମୟିକ ନୁହେଁ। ଆମ ଭିତରେ ସବୁ ବ୍ରାଣ୍ଡେଡ଼ ଟିଚର ଅଛନ୍ତି ସାର୍, ଉଚ୍ଚ ଡିଗ୍ରୀଧାରୀ, ମାଷ୍ଟର ଡିଗ୍ରୀଧାରୀ ଅଛନ୍ତି। ଆମର ଯେଉଁ ଲେବଲ ଲାଗିଛି, ଯେଉଁ ସାମୟିକ, ସେଟାକୁ ଉଚ୍ଛେଦ କରି ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା କରି ଆମକୁ ଆମର ହକ୍ ଦିଆଯାଉ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇ ଜଣାଇବାକୁ ଚାହୁଁଛି। ଏ କଳା ଏ କ୍ରୀଡ଼ା ଶିକ୍ଷକ ମୋର, କି ଦୋଷ କରିଥିଲୁ କୁହ ସରକାର। ଏ କଳା ଏ କ୍ରୀଡ଼ା ଶିକ୍ଷକ ମୋର, କି ଦୋଷ କରିଥିଲୁ କୁହ ସରକାର। ଗୋଟିଏ ଶବଦ ଆମକୁ କଲା ବେକାର, ଏ ସାମୟିକ ପ୍ରଥାକୁ ଉଚ୍ଛେଦ କର, ପୂର୍ଣ୍ଣ ଶିକ୍ଷକତାର ବ୍ୟବସ୍ଥା କର। ଏ କଳା ଏ କ୍ରୀଡ଼ା ଶିକ୍ଷକ।
ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ଜଣେ କର୍ମକର୍ତ୍ତା, ଆଉ ମୁଁ ଆସିଛି ମୋର ନ୍ୟାଯ୍ୟ ଦାବି ପାଇଁ ରାଲି କରିବା। ସାର୍, ବର୍ତ୍ତମାନ ଅଲ୍ ଓଡ଼ିଶାରେ 4781 ଜଣ ଟିଚର୍ ଅଛନ୍ତି। ଆଉ ତା ପୂର୍ବରୁ ତ 2013ରେ ଆମେ 6000 7000 ଉପରେ ଥିଲୁ। କେତେ ଜଣ ମାନେ ପ୍ରାଣ ହରାଇ ସାରିଛନ୍ତି, ସ୍ୱର୍ଗଗାମୀ ହେଇସାରିଛନ୍ତି, ଆଉ କେତେ ଜଣ ରିଟାୟାର୍ଡ଼ ମଧ୍ୟ କରିଗଲେଣି ସାର୍ ଦୀର୍ଘ 12 ବର୍ଷ ଭିତରେ। ବର୍ତ୍ତମାନ ଯେଉଁ ନୂଆ ସରକାର ଅଛନ୍ତି, ମୋହନ ସରକାର, ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସେ ଜଣେ ଶିକ୍ଷକ ଥିଲେ, ଶିକ୍ଷକତାର ଦୁଃଖତା ବୁଝିବେ ଆଉ ଆମ କଥା ଶୁଣିବେ। ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ସାର୍, ଆଉ ଓଡ଼ିଶାର ଯେହେତୁ, ତ ତେଣୁ ତାଙ୍କ ହିସାବରେ ମଧ୍ୟ ଆମ କଥା ଦୁଃଖ ଶୁଣିବେ ବୋଲିକି ଆମେ ଆଶା କରିଛୁ। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଯେଉଁଦିନ ଆମର ମାନେ ଶିକ୍ଷକତାର ମାନ୍ୟତା ଦେଇଦେବେ, ଆମେ ହସ ଖୁସିରେ ତାଙ୍କୁ ଆମେ ସ୍ୱାଗତ ଜଣାଇବୁ ଏବଂ।